ଆଜି ଆମର ମହାଆଡ଼ମ୍ବରରେ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଜ୍ଞାନ ବିଜ୍ଞାନ ମେଳା ସହିତ ଆମର ଛୋଟ ବାଟିକା ଶ୍ରେଣୀର କଣ୍ଢେଇ ସଭା ମଧ୍ୟ ଆମେ ମିଳିତ ଭାବେ ଆୟୋଜନ କରିଥିଲୁ। ଜ୍ଞାନ ବିଜ୍ଞାନ ମେଳାରେ ଆମର ଶିଶୁମାନେ ବହୁତ ଉତ୍ସାହର ସହ 250ଟା ପ୍ରକଳ୍ପ ଆସିଥିଲା। ସେଥିରେ ଆମେ ଆମର ସବୁ ଜଜ୍ମାନେ ଆସିଥିଲେ, ସେମାନେ ତାକୁ ପରୀକ୍ଷଣ କରି ସବୁକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଦେଇଛନ୍ତି। ସେମାନଙ୍କୁ ଆଜି ଆମେ ପୁରସ୍କୃତ କରିବୁ। ଆଉ କଣ୍ଢେଇ ସଭାରେ ମଧ୍ୟ ଆମେ ପ୍ରାୟ 3000 କଣ୍ଢେଇ ଆସିଥିଲା, ଯେଉଁଟାକି ଶିଶୁମାନେ ଉତ୍ସାହର ସହ ଦେଇଥିଲେ, ଛୋଟ ଛୋଟ ଭାଇ ଭଉଣୀମାନେ ଆଣିଥିଲେ। ତାକୁ ଆଜି ଆମେ ସଜେଇକି ରଖିଥିଲୁ ଆଉ ତାକୁ ସେଥିରେ ମଧ୍ୟ ପୁରସ୍କୃତ କରୁ ଯେଉଁମାନେ ଆକର୍ଷଣୀୟ କଣ୍ଢେଇ ଆଣିଛନ୍ତି। ଆଜି ଆମର ସବୁ ଶିଶୁମାନେ, ଆମ ବିଦ୍ୟାଳୟ ଯେଉଁ 1500 ଶିଶୁ ଆଜି ସେଥିରୁ ଆସିଥିଲେ, ସବୁ ଦେଖି ଯାଇଛନ୍ତି ବିଜ୍ଞାନ ମେଳା। ସହିତ ଏ ଅଞ୍ଚଳର ଅନେକ ସ୍କୁଲକୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ବିଭିନ୍ନ ସ୍କୁଲର ମଧ୍ୟ ଅନ୍ୟ ଛାତ୍ରଛାତ୍ରୀ ଆସିକି ଆଜି ବିଜ୍ଞାନ ମେଳା ପ୍ରଦର୍ଶନ କରି ଯାଇଛନ୍ତି। ଆମ ଅତିଥିମାନେ ଆସିଥିଲେ, ଆଜି ଉଦ୍ଘାଟନ କରି ଆମେ କାର୍ଯ୍ୟକ୍ରମ ସବୁ ମହା ଉତ୍ସାହର ସହ, ଆଡ଼ମ୍ବର ସହ ପାଳନ କରିଥିଲୁ। ଆମେ ଆଜି ବିଜ୍ଞାନ ମେଳାରେ ଆମେ ଦେଖୁ ଇକୋ ଫ୍ରେଣ୍ଡଲି ଆମେ କେଉଁଟା ହେଇପାରିବ, ଆମେ ସୁରକ୍ଷା, ପରିବେଶକୁ ସୁରକ୍ଷା ଦେଲା ଭଳିଆ କେଉଁ ଜିନିଷ ଆମେ ବାହାର କରିପାରିବା, ପିଲାଙ୍କୁ ସେଥିରୁ କେମିତି ଆମେ ନିବୃତ୍ତ ରଖିବା। ଆଜି ଯେଉଁ ପ୍ରକାର ଆମ ଉପରେ ପରିବେଶ ଖରାପ ହେଇକି ଶିଶୁଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, ତାକୁ ଆମେ ଫୋକସ୍ କରିଥିଲୁ। ଆଉ ତାପରେ ଶିଶୁମାନେ ବେଶୀ ଆଣିଥିଲେ ପ୍ରୋଜେକ୍ଟ, ଯେଉଁଟାକି ଆମେ ପ୍ରଦୂଷଣ ହେଉଛି, ବାୟୁ ହେଉ, ଜଳ ହେଉ, ଯାହା ବି ପ୍ରଦୂଷଣ ହେଉଛି, ଆଉ ତାକୁ ଆମେ କେମିତି ଦୂରେଇ ରଖିପାରିବା, ଆମେ ଇକୋ ଫ୍ରେଣ୍ଡଲି କେମିତି ହେଇପାରିବା, ତା ଉପରେ ଆମେ ବେଶୀ।
ଆମ ବିଦ୍ୟାଳୟରେ କଣ୍ଢେଇ ସଭା ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବାରୁ ମୁଁ ମୋର ସ୍ୱଳ୍ପ ଜ୍ଞାନରେ ସ୍ମାର୍ଟ ଜେବ୍ରା କ୍ରସିଂ ନାମକ ଏହି ପ୍ରକଳ୍ପଟି କରିଅଛି। ଏହି ପ୍ରକଳ୍ପରେ ଆମେ କିପରି ଜେବ୍ରା କ୍ରସିଂକୁ ନିରାପଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବା, ସେ ବିଷୟରେ ପ୍ରକଳ୍ପଟି କରିଅଛି।